ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଆଉ ଗୋଟେ ନୂଆ ଷ୍ଟୋରିକୁ। ତ ଆଜି ହେଲା ସରସ୍ୱତୀ ପୂଜା। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସରସ୍ୱତୀ ପୂଜା ଆମ ଘରେ ବସିଛି। ବୁବୁ, ତୁ କ'ଣ କରୁଛୁ ଆଜି?
ମୁଁ ଭିଡ଼ିଓ ଦେଖୁଛି, ସମୋସା ଖାଉଛି।
ଭିଡ଼ିଓ ଦେଖୁ, ସମୋସା ଖାଉଛୁ। ସମୋସା ଭଲ ଲାଗିଲା? ବହୁତ ଟେଷ୍ଟି। ଆଉ କ'ଣ ଦେଖୁଛୁ ଭିଡ଼ିଓରେ? ବୁବୁ, କ'ଣ ଖାଉଛୁ ପୁଣି? ଫାଇଭ୍ ଷ୍ଟାର ସମୋସା ବା ଖାଇଥିଲୁ ନା, ପୁଣି ଫାଇଭ୍ ଷ୍ଟାର କାହିଁକି? ଦେଖ ପୁବୁ କେମିତି ସମୋସା ଅଧା ଖାଇକି ଫାଇଭ୍ ଷ୍ଟାର ଖାଉଛି।
ଏଟା ମାଉସୀ ଖାଇଛି।
ଏଟା ପୁବୁର। ଦେଖ କେମିତି କହୁଛି ସମସ୍ତଙ୍କୁ ମାଉସୀ ଖାଇଛୁ ବୋଲିକା। ନା ପୁବୁ, ନାଇଁ, ଆଉ ଜୁସ୍ ପିଇନି ପୁବୁ ଆଜି ଖାଲି।
ତ ପିଇନି, କିନ୍ତୁ ସମୋସା ଖାଇ ଦେଇଛି ପୁରା।
ଦେଖନ୍ତୁ, ପୁବୁ ବସିକି ଏଇ ସମୋସା ଖାଉଛି, ଯେଉଁଟାକି ଭାଇ ଭାଇ ଦୋକାନରୁ ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ଅଛି। ଦେଖନ୍ତୁ, ଆଜି ସ୍ପେସିଆଲ ଦହି ରସଗୋଲା ଅର୍ଡ଼ର ହେଇଛି। ତ ଏଇଠି ସେଇଟା ରଖା ହେଇଛି। ମୁଁ ଏଇଟା ଜଷ୍ଟ ଏବେ ନେଇକି ଆସିଛି। ଆଜି କ'ଣ ହେଉଛି?
ଆଜି ତ ସରସ୍ୱତୀ ପୂଜା। ଏ ଟମାଟୋ ଖଜରା ଟିକେ ଖଟା କରିବି, ଆଉ ମୁଗ ପକେଇକିରି ଗୋଟେ ଖେଚେଡ଼ି, ଆଉ ଏ ଆଳୁକୁ ଏଠି ସିଝେଇକି ରଖିଛି, ଏ ମସଲାଟାକୁ ବାଟିକି ରଖିଛି, ଆଉ ଶାଗ ସେଠି ରଖିଛି। ଏଇ ଖଜରା ଟିକେ ଆଉ ଗୁଡ଼ ଟିକେ ଦେଇ କରିବି।
ଓହୋ, ଏସବୁ ରଖିଛୁ?
ହଁ, ସବୁ ଥୋଇଛି। ଆଉ ଖେଚେଡ଼ିଟା କରିସାରିଲିଣି, ଆଉ ମୁଗ ପକେଇକିରି ଆଉ। ବଢ଼ିଆ ଗୁଡ଼ ଆଉ। ହଁ, ଏ ଗୁଡ଼ଟା ବଢ଼ିଆ ଦେଇକିରି କଲେ ବଢ଼ିଆ ଲାଗିବ। ଆଉ ଖଜରାଟା ବି ବଢ଼ିଆ ଅଛି ତ। ଏତିକି ଖଜରା ଦେଇକିରି ଏତିକି ପକେଇକିରି କରିବି ଆଉ ଆଜି। ଆଉ ଏ ଶାଗ ଦିବିଡ଼ାକୁ ଭାଜିଦେବି, ଆଉ ଟିକେ କ୍ଷୀରି ହବ ଯଦି ଛେନା ପାୟସ ଟିକେ। ଆଉ ଏତିକି ହେଉଛି ଆଜିର କାର୍ଯ୍ୟକ୍ରମ। ଆଉ ତାପରେ ସ୍କୁଲ ଆଉ।
ବୋଇଟା କ'ଣ ହଉଛି କିଲୋ?
ଆଳୁ ଦମ କରିଛି ଅରୁଆରେ ଆଜି, ଯେହେତୁ ଇଏ ସରସ୍ୱତୀ ପୂଜା ତ, ତେଣୁ ବଢ଼ିଆ କରି ଆଳୁଦମ ଟିକେ କରିଛି। ଦେଖିଲି ଖେଚେଡ଼ିଟା କେତେ ବଢ଼ିଆ କରିଛି।
ବାহ!
ବଢ଼ିଆ ଖେଚେଡ଼ି।
ତାହେଲେ ଆଜି ହେଲା ଖେଚେଡ଼ି ଆଉ ଆଳୁଦମ।
ହଁ, ଖେଚେଡ଼ି ସାଙ୍ଗକୁ ଆଳୁଦମ ଖାଇବି ନା, ବଢ଼ିଆ ଲାଗିବ। ଆଉ ଟିକେ ଖଟା, ଆଉ ଟିକେ ଶାଗ ଭଜା।
ଆଚ୍ଛା, ଆଳୁଦମ ରେସିପିଟା ତ ଆମ ଚ୍ୟାନେଲରେ ଅଛି।
ହଁ।
ହଉ, ତାହେଲେ ଭିଉଅର୍ସ ମାନେ ଯାଇକି ଦେଖିଦେବେ ଆଉ।
ଏ ଆଳୁଦମ କିଛି ନାହିଁ, ଖାଲି ମୁଁ ସାଧା ଏ ଟିକେ ଧନିଆ ଟିକେ, ଜିରା ଟିକେ, ଲଙ୍କା ଆଉ ଅଳ୍ପ ଟିକେ ଅଦା, ଏଇ ଆଉ ତେଜପତ୍ର ଖଣ୍ଡେ ପକେଇଦେବି। ଏଇଥିରେ ତ ହିଁ ସଇଲା। ଆଉ ଟମାଟୋ 2 ଖଣ୍ଡ ପକେଇଦେଲେ ଆଳୁଦମ ହେଇଗଲା, ବହୁତ ଶୀଘ୍ର ସଇଲା।
କଲର୍ ଦେଖନ୍ତୁ।
କିଛି କଷା ହେଇନି, କିଛି ହେଇନି, ସାଧା ମସଲା। ମୋର ସବୁବେଳେ ସେମିତି ଅଳ୍ପ ମସଲା ଆଉ ଅଳ୍ପ ତେଲରେ ଟିକେ ଟିକେ ଭଲ ଖାଦ୍ୟ ଯେମିତି ହବ, ମୁଁ ସବୁବେଳେ ଏଇଥିରେ ଧ୍ୟାନ ଦେଇଥାଏ। ଆଉ ଭାରି ଟେଷ୍ଟି ବି ହୁଏ।
ଦେଖନ୍ତୁ, ବୋଉ ଏବେ ବନଉଛି। କ'ଣ ବନଉଛି ବୋଉ?
ଏ ଟମାଟୋ ଖଜରା ଖଟା। ଏଇ ଟିକେ ରିଫାଇନ୍ ତେଲ ଦେଇଛି, ଆଉ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ପକେଇକିରି ୟାକୁ କରିବି। ଆଉ ଏପଟେ ତ ଫୁଟୁଛି, ଦେଖୁଛି ଆମର। ଦେଖେ, ଏ ସାଧାରେ କେଡ଼େ ସୁନ୍ଦର ଆଳୁଦମ ହେଇଗଲା। ଦେଖିଲୁ, କଲର୍ ଦେଖୁଛୁ ତ? ମସ୍ତ କଲର୍ ହେଇଛି। କିଛି କଷା ନାହିଁ, କଷି ନାହିଁ, ଆଉ ଖାଲି ଆଳୁ ଟିକେ ଆଉ ଜିରା ଟିକେ, ଧନିଆ ଟିକେ, କେତେ ବଢ଼ିଆ ହେଇଛି।
ହଉ, ଚାଲନ୍ତୁ ଦେଖିବା ଖଜରା ଆଉ ଟମାଟୋ ଖଟା।
ହଁ, ଏ ଟିକେ ପକେଇଦେବା, ଏ ପଞ୍ଚ ଫୁଟଣ ଟିକେ ପକେଇଦେଲେ। ଭୃଷୁଙ୍ଗା ପତ୍ର ଆମର ସବୁବେଳେ ଶୁଖିକି ଥାଏ, ଆଉ ଆମେ ତ ଉପର ଘର ନା, ଆଉ ଆଣିକି ସବୁ ଶୁଖିଲା ପତ୍ର ବହୁତ ବଢ଼ିଆ ବାସ୍ନା ହୁଏ। ଦେଖୁଛୁ କେତେ ସୁନ୍ଦର ବାସ୍ନା ହେଉଛି? ଦେଖ, ବଢ଼ିଆ ବାସ୍ନା।
ସେଇଟା।
ତାକୁ ସବୁ ଟିକେ ଏମିତି ଭାଜିଦେବ ଖଜରାକୁ ଆଉ ଟମାଟୋ ମିଶେଇକିରି। ଏ ହେଇଗଲା, ଭଜା ହେଇଗଲା ରେଡ଼ି। ତାପରେ ଟିକେ ହଳଦୀ ଆଉ ଲୁଣ ପକେଇଦେବା। ଏ ପଇଲା ହଳଦୀ। ହଁ, ହେଇ ଦେଖ, ଆଉ ଟିକେ ଲୁଣ।
ଶାଗ ବଛା ପୁରା ଚାଲିଛି ବୋଉର ଏନେ।
ଶାଗ ବାଛିକି ଆକୁ ସବୁ କାଟିବି। ପାଣି ଦେଇଦେବା, ଏତିକି ପାଣି ଦେବା, ବେଶୀ ପାଣି ଦେବାନି। ଆଉ ଏତିକି ପାଣି ଦେଇଦେଲେ ଏଇ ତାର ସିଝିଲା। ଆଉ ୟା ଦେହରେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଗୁଡ଼ ଦେଇଦେବା।
ଚଟ ଗୁଡ଼ ପୁରା।
ହଁ, ଏଇଟା ବଢ଼ିଆ ଗୁଡ଼, ବଢ଼ିଆ ଗୁଡ଼ଟା ଏଇଟା, ବହୁତ ଭଲ ଗୁଡ଼, ଫାଇନ୍ ଗୁଡ଼ ଏଇଟା। ଏଇଟା ଚଟ ଗୁଡ଼ ନୁହେଁ, ଏଇଟା ବାଲିଆ ଗୁଡ଼ଟା, ହାଣ୍ଡି ଗୁଡ଼ ଆଉ ବାଲିଆ ଗୁଡ଼। ଏଇଟା ଖଟା ଆଉ ଆରିସା ପିଠା ଏଗୁଡ଼ା କରିବାକୁ ବଢ଼ିଆ, ଦେହ ପାଇଁ ବି ଖାଇଲେ ବଢ଼ିଆ। ଆମର ଟିକେ ମିଠା ଖାଉ ତ, ତେଣୁ ଆମର ଟିକେ ଅଧିକା ମିଠା। ଆଉ ଯେଉଁମାନେ ଅଧିକା ମିଠା ନ ଖାଆନ୍ତି ସେମାନେ କମ୍ ଦେବେ, ଆଉ ସେୟା ସ୍ୱାଦ ଅନୁଯାୟୀ ହେଇଯିବ।
ଏଇ ଯୋଉ ଗୁଡ଼ ଜାଗାରେ ଚିନି ପକେଇ?
ହଁ, ଗୁଡ଼ ଜାଗାରେ ଆମେ ଚିନି ନେଇପାରିବା, କିନ୍ତୁ ଗୁଡ଼ ନେଲେ ଆଜିକାଲି ଭଲ ଦେହ ପାଇଁ।
ପାଇଁ।
ହଁ, ହେଲ୍ଥ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ହେଲା। ଏ ଦେଖନ୍ତୁ, ଖଜରା ପଡ଼ିଛି, ଖଜରା ଏଇ ମିଠା, ତା ଦେହରେ ଗୁଡ଼ ମିଠା। ଆଉ ଓହ୍ଲେଇଲା ବେଳକୁ ଟିକେ ଲଙ୍କାଗୁଣ୍ଡ ଦେଇଦେବି ଆଉ ରେଡ଼ି। ଟିକେ
ବୋଉ କାଟିବ ଏବେ ଶାଗ।
ଏବେ ଆଣିଲି, ଏବେ ଶାଗ ଦିଗୁଡ଼ା ବାଛିବି। ଆଉ ବଢ଼ିଆ ହେଇକିରି ଅଛି, ତାକୁ ଯାଉଛି କାଟିବି। ଏଇ ଦେଖନ୍ତୁ, ଶାଗକୁ ଟିକେ ବାଛିବାକୁ ପଡ଼ିବ। ବେଶୀ ନାହିଁ, ତଥାପି ଆମକୁ ଭଲ ଶାଗ, ବଢ଼ିଆ ହେଇଛି ଏ ଶାଗ, କିନ୍ତୁ ତଥାପି ଆମକୁ ଟିକେ ଦେଖିବାକୁ ପଡ଼ିବ, ବାଛିବାକୁ ପଡ଼ିବ, କାହିଁକିନା ଘାସ ଗଛ ଥବ ତା ଦେହରେ।
ଏପଟେ ଖଟା ଫୁଟୁଛି, ଏପଟେ ଆଳୁଦମ ଫୁଟୁଛି, ଦି ଜଣ ଯାକ ଖାଲି ଫୁଟୁଛନ୍ତି। ବଡ଼ା ଦେଖାଉଛି ନା? ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଛି ଖେଚେଡ଼ି, ଆଳୁଦମ ଆଉ ଖଟା। ଶାଗ ଭଜାଟା ଆସୁଛି। ତ ମୁଁ ତ ଗରମ ଗରମ ଶାଗ ଭଜା ବି ଆସୁଛି। ମୁଁ ଏନ୍ଜୟ କରିବି ଖେଚେଡ଼ି ଆଉ ଆଳୁଦମ ସହିତ।
ଆଉ ଦେଖ, ଗରମ ଗରମ ଶାଗ ଭଜା।
ଆପଣ ବି ଆପଣଙ୍କ ସରସ୍ୱତୀ ପୂଜା ସେଲିବ୍ରେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଦିନଟିକୁ। Happy Basant Panchami to all. ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।